ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଉପରେ ସମ୍ପୂର୍ଣ୍ଣ କବ୍ଜା କରିଥିବା ତାଲିବାନମାନଙ୍କ ପାଇଁ ପଞ୍ଜଶୀର ଘାଟି ଏବେ ମଧ୍ୟ ସ୍ୱପ୍ନ ପରି ରହିଛି। ପଞ୍ଜଶୀରରେ ପୂର୍ବ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଏବଂ ଅହମ୍ମଦ ମାସୁଦଙ୍କର ଯୋଦ୍ଧା ତାଲିବାନର ହୋସକୁ ଉଡ଼େଇ ଦେଇଛନ୍ତି। ତାଙ୍କର ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ତାଲିବାନର 1000ରୁ ଅଧିକ ଆତଙ୍କବାଦୀମାନଙ୍କୁ ଘେରି ଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ଏହା ଅଟେ କି ତାଲିବାନ ଘାଟିରେ ଏଣ୍ଟ୍ରିର ଦାବା ତ କରୁଛନ୍ତି, କିନ୍ତୁ ପଞ୍ଜଶୀର ଯୋଦ୍ଧାମାନଙ୍କର କହିବାର କଥା ହେଲା କି ତାଲିବାନୀ ଆତଙ୍କବାଦୀମାନେ ଆସୁଛନ୍ତି ତ, କିନ୍ତୁ ଏଠାରେ ତିଷ୍ଠି ପାରୁନାହାନ୍ତି। ଦୁଇଟି ଯାକ ନ୍ୟୁଜ୍ ଅନୁସାରେ ଅହମ୍ମଦ ମାସୁଦଙ୍କର ସମର୍ଥକମାନେ ପଞ୍ଜଶୀର ଏବଂ ତାଲିବାନର ଆଗକୁ ବଢ଼ିବାର ଦାବାକୁ କ୍ୟାନସେଲ କରିଦେଇଛନ୍ତି ଆଉ କହିଛନ୍ତି କି କେହି ମଧ୍ୟ ଏଠାରେ ପ୍ରବେଶ କରିନାହାନ୍ତି। ରେଜିଷ୍ଟାନ୍ସ ଫୋର୍ସ ଡେଲିଗେସନର ପ୍ରମୁଖ ମହମ୍ମଦ ଅଲମାଦ ଜାହିର କହିଛନ୍ତି କି ପଞ୍ଜଶୀରରେ କୌଣସି ଯୁଦ୍ଧ ହୋଇନାହିଁ, ନା ହିଁ କେହି ଘାଟିକୁ ଦାଖଲ କରିଛି। କେବଳ ଏତିକି ହିଁ ନୁହଁ, ତାଲିବାନର କପିସା ପ୍ରାନ୍ତରେ ବହୁତ ବଡ଼ କ୍ଷତି ମଧ୍ୟ ସହିବାକୁ ପଡ଼ିଲା। ଏଠାରେ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ତାଲିବାନୀମାନଙ୍କୁ ଯିବାକୁ ମଜବୁର କରିଦେଇଛନ୍ତି। ସ୍ଥାନୀୟ ମିଡିଆ ଅନୁସାରେ ତାଲିବାନ ଏବଂ ରେଜିଷ୍ଟାନ୍ସ ଫୋର୍ସ ମଧ୍ୟରେ ରବିବାର ଦିନ ଭୀଷଣ ଗୋଳାବାରୁଦ ବର୍ଷଣ ହେଇଥିଲା, ଯେଉଁଥିରେ ତାଲିବାନର ବହୁତ ବଡ଼ କ୍ଷତି ହେଲା। ତାଲିବାନର ଆତଙ୍କୀ ଚୁପଚାପ ଏଣ୍ଟ୍ରି ମାରୁଥିଲେ ଏବଂ ଗୁଳି ବର୍ଷଣ କରିବାକୁ ଲାଗିଲେ, ଯାହା ପରେ ପଞ୍ଜଶୀରର ବାଘମାନେ ତାଙ୍କ ଉପରେ ଚଢ଼ିଗଲେ ଏବଂ ତାକୁ ପଛକୁ ଫେରିଯିବାକୁ ବାଧ୍ୟ କଲେ। ପଞ୍ଜଶୀର ଏକମାତ୍ର ସେହି ପ୍ରାନ୍ତ ଅଟେ ଯେଉଁଠି ତାଲିବାନ ଏପର୍ଯ୍ୟନ୍ତ କବ୍ଜା କରିପାରିନାହିଁ, ଯିଏକି ଆମେରିକୀ ସୈନିକମାନଙ୍କର ଫେରିବା ମଧ୍ୟରେ ଅଗଷ୍ଟ 15 ତାରିଖରେ ତାଲିବାନ ଭିତରେ ପ୍ରବେଶ କରିଥିଲେ। ଏହା ସହିତ ଦେଶକୁ ନିଜର ନିୟନ୍ତ୍ରଣକୁ ନେଇଗଲେ। ତାଲିବାନ ଉପରେ ଏହି ପାଲଟା ଆକ୍ରମଣ ସେହି ସମୟରେ ହେଇଥିଲା, ଯେବେ ଗୋଟିଏ ଦିନ ପୂର୍ବରୁ ହିଁ ଇସଲାମିକ ଷ୍ଟେଟ୍ କାବୁଲ ଏୟାରପୋର୍ଟ ବାହାରେ ଆକ୍ରମଣ କରିକି 13 ଜଣ ଆମେରିକୀ ସୈନିକମାନଙ୍କ ସହିତ 150 ଜଣ ଲୋକଙ୍କର ଜୀବନକୁ ନେଇଗଲେ। ଏହି ଆକ୍ରମଣ ପରେ ସାଲେ ଆତଙ୍କବାଦ ବିରୁଦ୍ଧରେ ଦୁନିଆ ସହିତ ଏକଜୁଟ ହେବାର ଅପିଲ ମଧ୍ୟ କରିଛନ୍ତି। ସାଲେ ଇସଲାମିକ ଷ୍ଟେଟ୍ସରେ ନିଜକୁ ଅଲଗା କରିବାକୁ ନେଇକି ମଧ୍ୟ ତାଲିବାନ ଉପରେ ନିଶାନା ଲଗାଇଛନ୍ତି। ସେ କହିଛନ୍ତି କି ତାଲିବାନ ଏହି ପ୍ରକାରର ମାଷ୍ଟରମାଇଣ୍ଡ ପାକିସ୍ତାନ ପାଖରୁ ହିଁ ଶିଖିଛି। ଆଇଏସ୍ଆଇଏସ୍ର ନିଜର ଲିଙ୍କକୁ ଖାରଜ କରିବା କିମ୍ବା ସମୟ ଧରି ଅହମ୍ମଦ ମାସୁଦ ଏବଂ ସାଲେଙ୍କ ନେତୃତ୍ୱରେ ପଞ୍ଜଶୀରରେ ଯୋଦ୍ଧାମାନେ ଆଫଗାନୀ ପାହାଡ଼ର ଛୋଟ ଏକ ଘାଟିରେ ଏକ ଭାରୀ ମେସିନ୍ ଗନ୍ରେ ଫାଇଟିଂ କରିକି ତାଲିବାନୀ ଆତଙ୍କବାଦୀର କ୍ଷମତା ଉପରେ କବ୍ଜା କରିକି ଏହାକୁ ଅଟକାଉଛନ୍ତି। ଏହି ଯୋଦ୍ଧାମାନେ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟର ଅଟନ୍ତି, ଯିଏକି ତାଲିବାନ ଉପରେ କବ୍ଜା କରିବା ପରେ ଏକ ମଜବୁତ ତାକତ ଭାବରେ ଏଠାରେ ରହିଛନ୍ତି। ଏହା ପୂର୍ବରୁ ତାଲିବାନ ସବୁବେଳେ ଦାବା କରି ଆସୁଥିଲା କି ତାର ଯୋଦ୍ଧା ପଞ୍ଜଶୀର ପ୍ରାନ୍ତରେ ଦାଖଲ ହୋଇସାରିଛନ୍ତି। ତାଲିବାନ ସାଂସ୍କୃତିକ ଆୟୋଗର ଜଣେ ସଦସ୍ୟ ଆନାମୁଲ୍ଲାହ ସଙ୍ଗିନୀ କହିଛନ୍ତି କି ପଞ୍ଜଶୀର ପ୍ରାନ୍ତରେ କେଉଁ ମଧ୍ୟ ଯୁଦ୍ଧ ହୋଇନାହିଁ, କିନ୍ତୁ ଆଫଗାନିସ୍ତାନର ଇସଲାମିକ ଅହମ୍ମଦ ମୁଜାହିଦ୍ଦିନ କୌଣସି ପ୍ରତିରୋଧର ସାମ୍ନା ନ କରିକି ବିଭିନ୍ନ ଦିଗରୁ ଆଗକୁ ବଢ଼ିଛନ୍ତି। ଇସଲାମିକ ଅମିରତର ସେନା ବିଭିନ୍ନ ଦିଗରୁ ପଞ୍ଜଶୀରରେ ପ୍ରବେଶ କରିସାରିଛନ୍ତି। ପଞ୍ଜଶୀରରେ ମାତ ଖାଇଥିବା ତାଲିବାନକୁ ଏହା ମଧ୍ୟରେ ପାକିସ୍ତାନକୁ ମଧ୍ୟ ବଡ଼ ଝଟକା ଦିଆଯାଇଛି, କାରଣ ପାକିସ୍ତାନ ତାଲିବାନ ଠାରୁ ବହୁତ କିଛି ଆଶା ରଖିଛି, କିନ୍ତୁ ଏବେ ପିଏମ୍ ଇମ୍ରାନ ଖାନଙ୍କର ଆଶାକୁ ବହୁତ ବଡ଼ ଝଟକା ଲାଗିଛି। ପାକିସ୍ତାନ ଚାହୁଁଥିଲା କି ତାହରିନ ତାଲିବାନର ସମସ୍ୟା ଠିକ୍ କରିବାରେ ତାଲିବାନ ତାର ସାହାଯ୍ୟ କରିବ, କିନ୍ତୁ କାବୁଲ ଉପରେ କବ୍ଜା ଜମେଇଥିବା ତାଲିବାନୀମାନେ ଏବେ ଏପରି କରିବାକୁ ମନା କରିଦେଇଛନ୍ତି। ତାଲିବାନ ପାକିସ୍ତାନକୁ କହିଛି କି ତେହରିକ ତାଲିବାନ ପାକିସ୍ତାନ ପାକିସ୍ତାନର ସମସ୍ୟା ଅଟେ, ତାକୁ ଆମେ ନିଜେ ଠିକ୍ କରିବାକୁ ପଡ଼ିବ, ନା ହିଁ ଆଫଗାନିସ୍ତାନକୁ। ତାଲିବାନ ସଫା ସଫା ଶବ୍ଦରେ କହିଛନ୍ତି କି ଆଉ କାହା ପାଇଁ ଆଫଗାନର ଧରିତ୍ରୀର ବ୍ୟବହାର ହେବାକୁ ସେ ଦେବ ନାହିଁ। ତାଲିବାନର ପ୍ରବକ୍ତା ଜାମିସେଲା ମୁଜାହିଦ କହିଛନ୍ତି କି ତେହରିନ ତାଲିବାନ ପାକିସ୍ତାନର ମୁଦ୍ଦା ଇମ୍ରାନ ଖାନ ସରକାରଙ୍କୁ ସମାଧାନ କରିବା ଉଚିତ, ନା କି ଆଫଗାନିସ୍ତାନ ଏବଂ ପାକିସ୍ତାନ ପାକିସ୍ତାନୀ ଲୋକ ଏବଂ ଧାର୍ମିକ ବ୍ୟକ୍ତିର ଦାୟିତ୍ୱ ଅଟେ, ତାଲିବାନର ନୁହଁ। ସେ କହିଛନ୍ତି କି ଯଦି ଟିଟିପି ଅର୍ଥାତ୍ ତେହରିକ ତାଲିବାନ ପାକିସ୍ତାନ ଆଫଗାନ ତାଲିବାନକୁ ନିଜର ନେତା ମାନିବ, ତ ସେମାନଙ୍କୁ ସେମାନଙ୍କର କଥା ତ ଶୁଣିବାକୁ ପଡ଼ିବ, ସେମାନେ ଏହାକୁ ପସନ୍ଦ କରନ୍ତୁ କିମ୍ବା ନ କରନ୍ତୁ। କହି ରଖୁଛୁ କି ତେହରିକ ତାଲିବାନ ପାକିସ୍ତାନ ଆତଙ୍କବାଦୀ ସମୂହ ସହିତ ସମ୍ବନ୍ଧିତ ଅନେକ ଆତଙ୍କବାଦୀମାନଙ୍କୁ ତାଲିବାନ କାବୁଲ ଉପରେ ନିୟନ୍ତ୍ରଣ କରିବା ପରେ ଆଫଗାନିସ୍ତାନର ଜେଲରୁ ମୁକ୍ତ କରିଦେଇଛନ୍ତି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।